ପପୁଆ ନ୍ୟୁଗିନିରେ ଶକ୍ତିଶାଳୀ ଭୂମିକମ୍ପ, 6.9 ତୀବ୍ରତାରେ ଥରିଲା ସାମୁଦ୍ରିକ ଦେଶ। ପପୁଆ ନ୍ୟୁ ଗିନିର ଉତ୍ତର ପ୍ରାନ୍ତରେ ଏହି ଭୂମିକମ୍ପ ଝଟକା ଲାଗିଛି। ଭୂକମ୍ପ ପରେ ଭୟଭୀତ ହୋଇଯାଇଛନ୍ତି। ଏହି ଅଞ୍ଚଳ ରିଙ୍ଗ ଅଫ୍ ଫାୟାର ଜୋନ୍ରେ ଆସୁଥିବାରୁ ସୁନାମି ଆଶଙ୍କା ରହିଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ମୁତାବକ ରବିବାର ଭୋରରୁ ଭୂମିକମ୍ପ ଅନୁଭୂତ ହୋଇଥିଲା। କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଦର 100 ଟଙ୍କା ହ୍ରାସ କରିଛନ୍ତି। ସୂଚନା ଅନୁଯାୟୀ, ମହିଳା ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା ଆସିଛି। ତେବେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମକୁ ହ୍ରାସ କରିଛନ୍ତି। ବିଜେପି ନେତ୍ରୀ ଇରାନୀ ରାୟ ବିଜେଡିରେ ଯୋଗ ଦେଇଛନ୍ତି। ଶତାଧିକ ସମର୍ଥକଙ୍କ ସହିତ ଇରାନୀ ରାୟ ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଅରୁଣ ସାହୁ ଓ ସାଂସଦ ସସ୍ମିତ ପାତ୍ର ମଧ୍ୟ ଏହି ଅବସରରେ ସେଠାରେ ଉପସ୍ଥିତ ରହିଥିଲେ। ଚଳିତ ଆର୍ଥିକ ବର୍ଷର ଅବଶିଷ୍ଟ ସମୟ ପାଇଁ ଅର୍ଥ ବିଭାଗ ପକ୍ଷରୁ ସମୟକୁ ସମୟ ଅର୍ଥ ମଞ୍ଜୁରୀ, ପାଣ୍ଠି ଉଠାଣ, ଟ୍ରେଜେରୀରେ ବିଲ୍ ଦାଖଲ ଆଦି ସମ୍ପର୍କରେ ନିର୍ଦ୍ଦେଶନାମା ଦିଆଯାଇ ଆସୁଛି। ନିର୍ଦ୍ଧାରିତ ତାରିଖ ଓ ସମୟ ସୁଦ୍ଧା ସବୁ କାର୍ଯ୍ୟ ଶେଷ କରିବା ପାଇଁ ପୂର୍ବରୁ ବିଭାଗ ପକ୍ଷରୁ ଫେବୃଆରୀ 8 ତାରିଖ, 26 ତାରିଖ ଏବଂ 29 ତାରିଖରେ ନିର୍ଦ୍ଦେଶ ଜାରି ହୋଇଥିଲା। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଗତକାଲି ବିଳମ୍ବିତ ରାତି ଯାଏ ଚାଲିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏହି ବୈଠକରେ ଓଡ଼ିଶା ବାବଦରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାର ରାଜନୀତିକ ସ୍ଥିତି ଓ ରଣକୌଶଳ ବାବଦରେ ଆଲୋଚନା ହୋଇଥିବା ବୈଠକ ପରେ ଗଣମାଧ୍ୟମକୁ କହିଛନ୍ତି ମନମୋହନ ସାମଲ। କୌଣସି ନାଗରିକଙ୍କୁ ଆଇନ ଶୃଙ୍ଖଳା ସମସ୍ୟାର ଦ୍ୱାହି ଦେଇ ପ୍ରତିଶୋଧମୂଳକ ଭାବେ ଅଟକ ରଖାଯାଇପାରିବ ନାହିଁ। କେବଳ ସର୍ବସାଧାରଣରେ ବିଶୃଙ୍ଖଳା ପାଇଁ ଏହି ପଦ୍ଧତି ଆପଣାଯାଇପାରେ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏପରି ରାୟ ଶୁଣାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପର୍ଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ବୀମା ସୁଗମ ପୋର୍ଟାଲକୁ ମଞ୍ଜୁରୀ ଦିଆଯାଇଛି। ଆଇଆରଡିଏଆଇର ଏହି ନିଷ୍ପତ୍ତି ପରେ ଏଣିକି ଗ୍ରାହକଙ୍କ ପାଇଁ ବୀମା ପଲିସି କ୍ରୟଠାରୁ ଆରମ୍ଭ କରି ଇନ୍ସୁରାନ୍ସ ସେଟଲମେଣ୍ଟ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ବହୁ ସହଜ ହୋଇପାରିବ। ଏବେ ବୀମା କ୍ରୟ ପାଇଁ ସମସ୍ତ କମ୍ପାନୀର ୱେବସାଇଟକୁ ଯିବା ଏବଂ ଏଜେଣ୍ଟଙ୍କ ସହିତ ସମ୍ପର୍କ କରିବା କ୍ଷେତ୍ରରେ ଗ୍ରାହକ ପାଇଁ ଏକ ବିକଳ୍ପ ଉପଲବ୍ଧ ହେବ। ବିଜେପି ନେତୃତ୍ୱାଧୀନ କେନ୍ଦ୍ରରେ ପାଣ୍ଠି ଆବଣ୍ଟନ ଉପରେ ବର୍ଷିଛନ୍ତି ତାମିଲନାଡୁ ମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ୍। ଆମେ ପ୍ରଧାନମନ୍ତ୍ରୀଙ୍କୁ 28 ପଇସା ପ୍ରଧାନମନ୍ତ୍ରୀ ବୋଲି କହିବା ଉଚିତ ବୋଲି ଷ୍ଟାଲିନ୍ କହିଛନ୍ତି। ସେ କହିଛନ୍ତି, ଟିକସ ହିସାବରେ ପ୍ରଦାନ କରାଯାଇଥିବା ପ୍ରତ୍ୟେକ 1 ଟଙ୍କା ଉପରେ କେନ୍ଦ୍ର ରାଜ୍ୟକୁ ମାତ୍ର 28 ପଇସା ଆବଣ୍ଟନ କରୁଛି। ଆମେ ପ୍ରଧାନମନ୍ତ୍ରୀଙ୍କୁ 28 ପଇସା ପ୍ରଧାନମନ୍ତ୍ରୀ ବୋଲି କହିବା ଉଚିତ। ରାମନାଥପୁରମ ଏବଂ ଥେନିରେ ପୃଥକ ସମାବେଶକୁ ସମ୍ବୋଧିତ କରିବା ବେଳେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ୍। ଆର୍ଥିକ ବର୍ଷ 2023-24ର ଶେଷ ମାସ ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି। ଏହା ସହ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ନୂତନ ଆର୍ଥିକ ବର୍ଷ 2024-25। ଏପ୍ରିଲ ମାସ ଆରମ୍ଭ ସହିତ ଏପରି ନିୟମ ଅଛି ଯାହା ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଜାତୀୟ ପେନ୍ସନ୍ ସିଷ୍ଟମରେ ଲଗ୍ଇନ୍ କରିବାର ପଦ୍ଧତି ଏବଂ ଏସ୍ବିଆଇର କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ। କୁଖ୍ୟାତ ଚନ୍ଦନ ଦସ୍ୟୁ ବୀରପ୍ପନଙ୍କ ଝିଅ ବିଦ୍ୟାରାନୀ ଏପ୍ରିଲ 19 ତାରିଖରେ ତାମିଲନାଡୁରେ ଅନୁଷ୍ଠିତ ହେବାକୁ ଥିବା ଲୋକସଭା ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରିବେ। ସେ ତାମିଲ ନ୍ୟାସନାଲିଷ୍ଟ ପାର୍ଟି ଅଫ୍ ନାମ ତାମିଝର କାଚିର ଟିକେଟରେ କୃଷ୍ଣଗିରି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ବୃତ୍ତି ଅନୁଯାୟୀ ଓକିଲ ବିଦ୍ୟା ରାନୀ ଜୁଲାଇ 2020ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଭାରତୀୟ ପ୍ରିମିୟର ଲିଗ୍ 2024ର ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ରବିବାର ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ସହିତ ମୁହାଁମୁହିଁ ହୋଇଛି। ଏହି ମ୍ୟାଚ୍ ରାଜସ୍ଥାନର ହୋମ୍ ଗ୍ରାଉଣ୍ଡ ଜୟପୁରର ସାୱାଇ ମାନସିଂ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି। ଆର୍ଆର୍ ଅଧିନାୟକ ସଞ୍ଜୁ ସାମସନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଲ୍ଏସ୍ଜି ଟିମ୍ ଅଧିନାୟକ କେଏଲ୍ ରାହୁଲଙ୍କ ନେତୃତ୍ୱରେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଛନ୍ତି। ଓଡ଼ିଶା ପ୍ରସିଦ୍ଧ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳଣ 30 ତାରିଖ ଶନିବାରଠାରୁ ଆରମ୍ଭ ହେବ। ଜଟଣୀ ନିକଟବର୍ତ୍ତୀ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହରିରାଜପୁର ଗାଁରେ ଅନୁଷ୍ଠିତ ଏହି ମେଳଣରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। 30 ତାରିଖ ଜମାଣ ରାତ୍ର ହୋଇଥିବା ବେଳେ 3 ତାରିଖ ବୁଧବାର ଠାକୁର ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ ମେଳଣରେ ରାଜ୍ୟର ବିଭିନ୍ନ ସ୍ଥାନରୁ 2000 ସଂକୀର୍ତ୍ତନ ମଣ୍ଡଳୀ ଏକତ୍ରିତ ହେବେ। 1 ତାରିଖ ଅପରାହ୍ନରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ମେଳଣ ପଡ଼ିଆରେ ହରିହାଟ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମେଳଣ କମିଟି ସଂଯୋଜକ ପ୍ରସନ୍ନ ମହାରଥୀ କହିଛନ୍ତି। ସେହିପରି ମେଳଣ ପଡ଼ିଆରେ ବିମାନରେ ଉପବିଷ୍ଟ ଠାକୁରଙ୍କ ନିକଟରେ ବିଭିନ୍ନ ଦେବଦେବୀଙ୍କ ବେଶ ଧାରଣ କରି ବାଳକ ବାଳିକାମାନଙ୍କ ଉପସ୍ଥିତିରେ ସନ୍ଧ୍ୟା ଆରତୀ କାର୍ଯ୍ୟକ୍ରମ ରହିଛି। Bureau report, the News Today.